କମିଲା ଏଲପିଜି ମୂଲ୍ୟ। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ ହ୍ରାସ ହୋଇଛି। ବାଣିଜ୍ୟିକ ଗ୍ୟାସ୍ ବା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ଏକ ବଡ଼ ହ୍ରାସ ଘଟିଛି। ତୈଳ ବିପଣନ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସଂଶୋଧନ କରିଛନ୍ତି ଏବଂ 19 କିଲୋଗ୍ରାମ ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 51 ଟଙ୍କା 50 ପଇସା ହ୍ରାସ ହୋଇପାଇଛି। ନୂଆ ମୂଲ୍ୟ ସେପ୍ଟେମ୍ବର 1 ଅର୍ଥାତ୍ ଆଜିଠାରୁ କାର୍ଯ୍ୟକାରୀ ହେବ, ଆଜିଠାରୁ ଲାଗୁ ହେବ। ଏନେଇ ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ଖୁଚୁରା ମୂଲ୍ୟ 1580 ଟଙ୍କା ଥିବା ଯାହା ସୂଚନା ରହିଛି। କିନ୍ତୁ 14 କିଲୋଗ୍ରାମ ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଗତ ମାସରେ ମଧ୍ୟ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ 24 ଟଙ୍କା ହ୍ରାସ କରାଯାଇଥିଲା। ବର୍ତ୍ତମାନ ମଧ୍ୟ ଏହାକୁ ହ୍ରାସ କରାଯାଇଛି। ଯଦି ଦେଖିବା, କମର୍ସିଆଲ ସିଲିଣ୍ଡର ଗ୍ୟାସର ଦର ବା ତାର ମୂଲ୍ୟ ହ୍ରାସ ଦ୍ୱାରା ରେଷ୍ଟୁରାଣ୍ଟ, ହୋଟେଲ ଏବଂ ଅନ୍ୟାନ୍ୟ ବାଣିଜ୍ୟିକ ପ୍ରତିଷ୍ଠାନ ଗୁଡ଼ିକର ଆଶ୍ୱସ୍ତି ମିଳିବ। ଯେଉଁମାନେ ଦୈନନ୍ଦିନ କାର୍ଯ୍ୟରେ 19 କିଲୋଗ୍ରାମ ଏଲପିଜି ସିଲିଣ୍ଡର ଉପରେ ବହୁଳ ଭାବରେ ବ୍ୟବହାର କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଇଏ ଏକ ରିଲାକ୍ସେସନ ମିଳିବ। କିନ୍ତୁ ଯଦି ଦେଖିବା, ଯେଉଁ ଘରୋଇ ସିଲିଣ୍ଡର ରହିଛି ସେଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତେବେ ନୂଆ ମୂଲ୍ୟ ସେପ୍ଟେମ୍ବର 1 ଅର୍ଥାତ୍ ଆଜିଠାରୁ କାର୍ଯ୍ୟକାରୀ କରାଯିବ। ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ଖୁଚୁରା ମୂଲ୍ୟ 1580 ଟଙ୍କା ରହିଛି। ତେବେ 14 କିଲୋଗ୍ରାମ ବା ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଗତ ମାସରେ ମଧ୍ୟ କମର୍ସିଆଲ ଏଲପିଜି ସିଲିଣ୍ଡର ମୂଲ୍ୟରେ 24 ଟଙ୍କା ହ୍ରାସ ପାଇଥିଲା। ବର୍ତ୍ତମାନ ଯଦି ଦେଖିବା, ତେବେ 19 କିଲୋଗ୍ରାମ ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ 51 ଟଙ୍କା 50 ପଇସା ହ୍ରାସ କରାଯାଇଛି। ଯଦି ଦେଖିବା, ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ବା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ ଇଏ ବ୍ୟାପକ ପରିବର୍ତ୍ତନ ହୋଇଛି। 51 ଟଙ୍କା 50 ପଇସା ହ୍ରାସ ପାଇଥିବା ସୂଚନା ରହିଛି।